ଦରମା ବି ବଢ଼ିବ, ପେନସନ୍ ବି ପାଇବ, ଗସ୍ତ ଖର୍ଚ୍ଚ ବି ନେବ, ଇଲେକ୍ଟ୍ରିକ୍ ବିଲ୍ ବି ନେବ, ଆଉ ପୁଣି କ'ଣ ଅଛି ନେଇଯାଉନ।
ରାଜନୀତି କରିବାକୁ, ସେବା କରିବାକୁ ଆସିଛ ନା ଦରମା ନେବାକୁ ଆସିଛ? ବଢ଼ିବା ଠିକ୍ ଅଛି, କିନ୍ତୁ ଏକାଥରକେ 2.5 ଗୁଣ 3 ଗୁଣ, ଓଡ଼ିଶା କୌଣସିଥିରେ ଏକ ନମ୍ବର ନୁହଁ, ବିଧାୟକଙ୍କ ଦରମାରେ ଏକ ନମ୍ବର।
ଦେଖନ୍ତୁ, ଇଏ ସବୁ ସେପାରେଟ୍ ସେପାରେଟ୍ ଜିନିଷ, ଆମେ ତାକୁ କ୍ଲବ୍ କରିଦେଉଛନ୍ତି, ଏକାଠି କରିଦେଉଛନ୍ତି। ଏକାଠି ତାକୁ କରନ୍ତୁ, ସିଏ ହେଲା ଅଲଗା ମାମଲା, ଇଏ ମ୍ୟାଟର୍ ହେଉଛି ଅଲଗା। ଆପଣଙ୍କର କ'ଣ ଅସୁବିଧା ଆପଣ ସରକାରକୁ ଜଣାନ୍ତୁ।
ପ୍ରାୟ 8 ବର୍ଷ ପରେ ଓଡ଼ିଶାରେ ବଢ଼ିଲା ବିଧାୟକମାନଙ୍କର ଦରମା। ଆଉ ଏପଟେ ବିଧାୟକମାନଙ୍କର ଦରମା ବଢ଼ିବାକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଜଣେ ବିଧାୟକ ଏହାକୁ ଖୋଲାଖୋଲି ବିରୋଧ କରୁଥିବା ବେଳେ କିଛି ବିଧାୟକ ନିଜ ଦରମାକୁ ସାଧାରଣ ଲୋକଙ୍କ ପାଇଁ ବାଣ୍ଟି ଦେବେ ବୋଲି ପ୍ରତିକ୍ରିୟା ରଖିଲେଣି। ଗତକାଲି ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ବର୍ଦ୍ଧିତ ଦରମାକୁ ଲୋକମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବେ ବୋଲି ବାର୍ତ୍ତା ପ୍ରଦାନ କରିଛନ୍ତି। କିନ୍ତୁ ଏପଟେ ଶାସକ ଦଳର କିଛି ବିଧାୟକ କହିଲେଣି, ଦରମା ବଢ଼ିବା ଏତିକି ନୁହେଁ, ଆହୁରି ବଢ଼ିବା ଉଚିତ, କାରଣ ସେମାନଙ୍କର ଦୈନିକ ଖର୍ଚ୍ଚକୁ ମିଶାଇଲେ ଏ ଦରମା କିଛି ବି ନୁହେଁ। ତେବେ ଆମେ ଜାଣିବା ପବ୍ଲିକଙ୍କ ମତାମତ କ'ଣ। ତେବେ ଆସନ୍ତୁ ଆମେ ସଂଗ୍ରହ କରିବା ଲୋକମାନଙ୍କର ମତାମତ। ବାସ୍ତବରେ ସେମାନଙ୍କ ମତ କ'ଣ? ସେମାନେ ଚାହୁଁଛନ୍ତି କି ତାଙ୍କ ଜନପ୍ରତିନିଧି ଅଧିକ ଦରମା ପାଆନ୍ତୁ? ଆମ ରାଜ୍ୟରେ ଯଦିଓ ପ୍ରଚୁର୍ଯ୍ୟ ପରିମାଣର ଖଣି ଅଛି, କିନ୍ତୁ ଏବେ ବି ଆମ ରାଜ୍ୟ ଅବହେଳିତ ଅଛି, ଦରଦାମ ହୁ ହୁ ହୋଇ ବଢ଼ୁଛି। ସେହି ପରିପ୍ରେକ୍ଷୀରେ ବିଧାୟକମାନଙ୍କର ଦରମା ଅଚାନକ ବଢ଼ିଯିବା, ଏଭଳି ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସରକାର ସରକାରରେ ଅଛନ୍ତି, ମୋହନ ସାର୍ ଅଛନ୍ତି, ସମସ୍ତେ ବିଜେପି ନୂଆ ନେତୃତ୍ୱ ନେଇଛି। ସେଇଟା ସରକାରଙ୍କର ଇଣ୍ଡିଭିଜୁଆଲ୍ ଚଏସ୍ କି ସେ ବିଧାୟକମାନଙ୍କର ଦରମା ବଢ଼େଇବେ କି ବଢ଼େଇବେନି। ତାକୁ ସମାଲୋଚନା କରିବା ଅପେକ୍ଷା ଆପଣମାନଙ୍କର କ'ଣ ରିକ୍ୱେଷ୍ଟ ଅଛି କି ଆମର ଯେଉଁ ଏମ୍ପ୍ଲୟି ଅଛନ୍ତି କି ଯେଉଁମାନେ ଆମର ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କର କ'ଣ ଅସୁବିଧା, ଜନସାଧାରଣଙ୍କର କ'ଣ ଅସୁବିଧା, ଆମେ ସେ ପକ୍ଷଟା ରଖିବା। ସେଠି ବଢ଼ାଉଛନ୍ତି, ଆମେ ତାକୁ ବିରୋଧ କରିବା ବା ସରକାରଙ୍କ ବିରୋଧରେ ଆମେ କହିପାରିବା, କିଛି ଅସୁବିଧା ନାହିଁ। ଆମେ କାରଣ ଆମେ ଡେମୋକ୍ରେସିରେ ଅଛୁ ନା, ଗଣତନ୍ତ୍ରରେ ଅଛୁ, ଆମର ଅଧିକାର ଅଛି, ଆମେ କହିପାରିବା। କିନ୍ତୁ ସେଇଟାକୁ ସମାଲୋଚନା କରିବା ଅପେକ୍ଷା ମୁଁ ବରଂ ଭାବୁଛି କି ଜନସାଧାରଣଙ୍କର ଯେଉଁ ଅସୁବିଧାଟା ଅଛି, ସେମାନେ ସେଇଟା ସରକାରଙ୍କ ସାମ୍ନାରେ ଉପସ୍ଥାପନ କରନ୍ତୁ। ମୁଁ ଅସୁବିଧାରେ ଅଛି, ମୁଁ ସରକାରଙ୍କୁ କହିପାରିବି କି ମୁଁ ଏଇ ଅସୁବିଧା ଭିତରେ ଅଛି। ତାକୁ ବିରୋଧ କଲେ ସିଏ ଯଦି ବଢ଼ିବାର ଥିବ, ସିଏ ଅବଶ୍ୟ ବଢ଼ିବ। ଆମେ ଯେତେ ବିରୋଧ କଲେ ବି ସେଥିରେ କିଛି ହେବାର ନାହିଁ 100%। କାରଣ ସେ ଜିନିଷଟା ସିଏ ବି ରିଏଲାଇଜ୍ କରୁଛନ୍ତି, ସରକାର ଯଦି ରିଏଲାଇଜ୍ କରୁଛନ୍ତି, ସରକାର ସେଟାକୁ ବଢ଼ାଉଛନ୍ତି।
ଗଣତନ୍ତ୍ର ଶାସନ ଲୋକଙ୍କ କଥା ରୁହେନି?
ନା, ଗଣତନ୍ତ୍ର ଶାସନରେ ଆପଣ ଲୋକ ହିସାବରେ ସେ କହିପାରିବେ କାହିଁକି ବଢ଼ୁଛି, ସେ ପ୍ରଶ୍ନ କରିପାରିବେ, କାହିଁକି ବଢ଼ୁଛି ସେ ପ୍ରଶ୍ନ କରିପାରିବେ, ସରକାର ତାର ଉତ୍ତର ଦେବେ। କିନ୍ତୁ ସେଇଟା ଯଦି ବଢ଼ିବା ସରକାର ଯଦି ଅନୁଭବ କରିବେ, ସେଇଟା ନିଶ୍ଚିତ ବଢ଼ିବ। ସେଇଟା ଆପଣ ସେଇଠି ଜିନିଷ କରିପାରିବେ, କିନ୍ତୁ କହିବାର ଅଧିକାର ଅଛି। କାରଣ ଆମେ ଏଠି ଅନ୍ୟ କୌଣସି ଅଟୋକ୍ରେସି ବା ଇଏ ଶାସନରେ ନାହୁଁ। କିନ୍ତୁ ଏ କଥାକୁ ନେଇକି ଆମେ ଯେଉଁ ଅସୁବିଧା ଭିତରେ ସେ ଅସୁବିଧାଟା ରଖିବା ବରଂ ବେଟର୍। ଏଇଟା ବଢ଼ିଗଲା ବୋଲିକି ତାକୁ ବିରୋଧ କରିକି ସବୁଆଡ଼େ ଇଏ କରିବା କିଛି ତାର ମତଲବ ନାହିଁ। ମୁଁ କ'ଣ ଅସୁବିଧାରେ ଅଛି, ଗୋଟେ ସାଧାରଣ ଜନସାଧାରଣ କ'ଣ ଅସୁବିଧାରେ ଅଛି, ସିଏ ତା କଥା କହୁ କି ମୁଁ ଏଇ ଅସୁବିଧା ଭିତରେ ଅଛି, ସରକାରଙ୍କ ପାଖରେ ସେ ଜିନିଷ ପହଞ୍ଚୁ, ନିଜ ବିଧାୟକ ମାଧ୍ୟମରେ ବା ନିଜର ଜନନେତା ମାଧ୍ୟମରେ ସେ ଜିନିଷ ପଶୁ। ତାଙ୍କର କାହିଁକି ବଢ଼ୁଛି, କାହିଁକି ଏ ଜିନିଷ ହେଉଛି, ଦେଖନ୍ତୁ, ଇଏ ସବୁ ସେପାରେଟ୍ ସେପାରେଟ୍ ଜିନିଷ, ଆମେ ତାକୁ କ୍ଲବ୍ କରିଦେଉଛନ୍ତି, ଏକାଠି କରିଦେଉଛନ୍ତି। ଏକାଠି ତାକୁ କରନ୍ତୁନି, ସିଏ ହେଲା ଅଲଗା ମାମଲା, ଇଏ ମ୍ୟାଟର୍ ହେଉଛି ଅଲଗା। ଆପଣଙ୍କର କ'ଣ ଅସୁବିଧା ଆପଣ ସରକାରକୁ ଜଣାନ୍ତୁ। ଆପଣଙ୍କ ରାସ୍ତା ତିଆରି ହେଉନି, ଆପଣଙ୍କୁ ସ୍ୱାସ୍ଥ୍ୟ ଠିକ୍ ପାରୁନି, ଆପଣଙ୍କୁ ଠିକ୍ ଭାବରେ ଏଜୁକେସନ୍ ମିଳୁନି, ସେ ଜିନିଷ ସରକାର ପାଖରେ କୁହନ୍ତୁ ଆପଣ କି ଆମକୁ ଏଇ ଜିନିଷ ମିଳୁନି। ଏ ଜିନିଷ ବଢ଼ିଲା, ତାକୁ ଆକୁ ମିଶାଇ ଦିଅନ୍ତୁନି, ସିଏ ହେଲା ଅଲଗା ମ୍ୟାଟର୍, ତାକୁ ସେ ମ୍ୟାଟର୍କୁ ଅଲଗା ରଖନ୍ତୁ, ଏ ମ୍ୟାଟର୍କୁ ଅଲଗା ରଖନ୍ତୁ। ଆଉ ଦରଦାମ ବୃଦ୍ଧି ପାଉଛି, ଦରଦାମ ବୃଦ୍ଧି ଭିତରେ ଆପଣ ସରକାରକୁ କୁହନ୍ତୁ କି ଗୋଟେ ଜନସାଧାରଣ ଚଳିବ କେମିତି। ଆପଣ ଆଜି ଗୋଟେ କୋବି ଯଦି ମାର୍କେଟରୁ ଯାଇକି 50 ଟଙ୍କାରେ କିଣୁଛନ୍ତି, ଗୋଟେ ଲୋକର ସିଏ 200 ଟଙ୍କା 300 ଟଙ୍କା ସେ ଧରିକି ଆସୁଛି, ସେ ଚଳିବ କେମିତି? ସେଇଟା କେମିତି କଣ୍ଟ୍ରୋଲ ହେବ, କ'ଣ ହେବ, ସେଇଟା ସରକାର ତା ପାଇଁ ପଦକ୍ଷେପ ନେବେ।
ଲୋକଙ୍କ ମନ ଭିତରେ ଆଶଙ୍କା ରହୁଛି କି ଯେହେତୁ ବିଧାୟକମାନଙ୍କର ଦରମା ବଢ଼ିଗଲା, ଏବେ ଅନ୍ୟ ବାଟରେ ସରକାର ସେମାନଙ୍କୁ ଶୋଷିବେ।
ସରକାର ଅନ୍ୟମାନଙ୍କୁ ଶୋଷିବେ ମାନେ ବିଧାୟକ ଦେଖନ୍ତୁ, ଏଇଟା ଗୋଟେ ହାୟର ଲେଭେଲର ଇଏ, ସରକାର ସେ କଥା ଡିସାଇଡ଼୍ କରୁଛନ୍ତି।
ଅନ୍ୟ ବାଟରେ ସେମାନଙ୍କୁ ଶୋଷିବା ପାଇଁ ଉଦ୍ୟମ।
ତାଙ୍କର ଗୋଟେ ବଜେଟ୍ କଣ୍ଟ୍ରୋଲ ଅଛି, ସେ କେଉଁଠୁ କ'ଣ ଆଡ଼ଜଷ୍ଟ କରିବେ, କେମିତି ଦେବେ, ଏ ଜିନିଷ ସବୁ ଆମ ମୁଣ୍ଡରେ ହଠାତ୍ କି ପଶିବନି। ସିଏ ତାଙ୍କର ତା ପାଇଁ କିଛି ବଜେଟ୍ ତିଆରି କରିଥିବେ, ସେଠି ବିଧାୟକମାନଙ୍କୁ ଦେବେ। କାରଣ ଯେତେବେଳେ ଆମେ ଗୋଟେ ଯେତେବେଳେ ଗଣତନ୍ତ୍ର ଭିତରେ ରହୁଛନ୍ତି, ସେଥିରେ ଗୋଟେ ଆର୍ଥିକ ଜିନିଷ ବି ରହୁଛି, ଗୋଟେ ଫାଇନାନ୍ସ ଡିପାର୍ଟମେଣ୍ଟ ଅଛି, ସିଏ ସେ ଜିନିଷକୁ ମ୍ୟାନେଜ୍ କରୁଛି, ତାକୁ କେଉଁଠି ବଢ଼େଇବ, କେଉଁଠି କମେଇବ, କେଉଁଠି ଜିନିଷ କରିବ। କାରଣ ସିଏ ହାୟର ଭର୍ସନ୍ ଜିନିଷ, ସିଏ ଏତେ ଶୀଘ୍ର ଆମ ମୁଣ୍ଡରେ ପଶିବା ଜିନିଷ ନୁହଁ। ତେଣୁ ଯେତେବେଳେ ବଢ଼ଉଛନ୍ତି, ମୁଁ ଏକଥା କହୁନି କି କମ୍ପ୍ଲିଟଲି ସମର୍ଥନ କରୁଛି ବା ଏ ଜିନିଷଟାକୁ ଏ ପୁରା କମ୍ପ୍ଲିଟଲି ଏ ଜିନିଷ ବିଷୟରେ କହୁଛି ଏ କମେଇ ଦେବା ଦରକାର, ଏଟାକୁ କାଟିଦେବା ଦରକାର। କାରଣ ଏ ଜିନିଷ ପୂର୍ବରୁ ବି ହେଇସାରିଛି, ପୂର୍ବରୁ ବି ଏଇଭଳିଆ ଲୋକ କହିଛନ୍ତି, କିନ୍ତୁ ବଢ଼ିବା କଥା ବଢ଼ିଛି।
ସେ ଜିନିଷ ମୁଁ ଏବେ ବି ସେଇ କଥା କହୁଛି। ସେ ଜିନିଷ ହେଉଛି ସରକାରଙ୍କର ଅଲଗା ମାମଲା, ଆପଣଙ୍କର ବ୍ୟକ୍ତିଗତ ଆମ ଜନସାଧାରଣ କ'ଣ ଅଛି ଆମେ ସରକାରଙ୍କ ପାଖରେ ପହଞ୍ଚେଇବା ସେ ଜିନିଷଟା, କିନ୍ତୁ ୟାକୁ ଆକୁ ମିଶେଇବାନି। ଇଏ ହେଉଛି ମୋର ମାନେ ବ୍ୟକ୍ତିଗତ ମତାମତ।
ପ୍ରାୟ 8 ବର୍ଷ ପରେ ବିଧାୟକମାନଙ୍କର ଦରମା ବଢ଼ିଲା, ଅଚାନକ 3 ଗୁଣ ବୃଦ୍ଧି ପାଇଲା। ଏଇ ଦରମା ବଢ଼ିବାକୁ ନେଇ ଆପଣଙ୍କ ମତ କ'ଣ? ଆପଣ ଜଣେ ପବ୍ଲିକ ହିସାବରେ ଏହାକୁ ସ୍ୱୀକାର କରିବେ ନା ଏହା ବିରୋଧରେ କିଛି କହିବେ?
ଆମେ ତ ବିରୋଧରେ କହିବୁ, କାହିଁକିନା ଯଦି ରାଜନୀତି ଗୋଟେ ସେବା, ତାହେଲେ ଏଠି ଦରମାର ପ୍ରସଙ୍ଗ ଆସୁଛି କେଉଁଠୁ, ପେନ୍ସନର ପ୍ରସଙ୍ଗ ଆସୁଛି କେଉଁଠି? 32ଟା ଡିପାର୍ଟମେଣ୍ଟ କେହି ତ ପେନ୍ସନ୍ ପାଉନାହାନ୍ତି, କିନ୍ତୁ କ'ଣ ପାଇଁ କି କାହିଁକି ବିଧାୟକମାନେ ଦରମା ପେନ୍ସନ୍ ପାଇବେ 5 ବର୍ଷ ନା 30 ବର୍ଷ ଟର୍ମ ପୂରଣ କରୁଛନ୍ତି ଚାକିରି ପାଇଁକି? 5 ବର୍ଷ ଟର୍ମ ପୂରଣରେ ପେନ୍ସନ୍, ଏଇଟା କେଉଁ ପ୍ରକାର ଆଇନ ହେଇଯାଉଛି? ତାମାନେ ତୁମ ହାତରେ ଶାସନ ଅଛି, ତୁମେ ଯାହା ପାଇବ ତାହା କରିବ, ଏଇ ତ କଥା, ଆଉ କ'ଣ?
ଆଚ୍ଛା, ଏହାଦ୍ୱାରା କ'ଣ ରାଜ୍ୟ ପଛକୁ ପଳେଇବ?
ରାଜ୍ୟ ତ ନିଶ୍ଚିତ ପଛକୁ ଯିବ। ରାଜ୍ୟର ରାଜକୋଷର ଅବସ୍ଥା ଯାହା ଆପଣମାନେ ସମସ୍ତେ ଜାଣନ୍ତି। କାରଣ ତାଙ୍କ ପାଖରେ ଶାସନ ଅଛି ବୋଲି ରାଜକୋଷଟା ଲୁଚିକି ନେବା, ଲୁଟିକି ନେବା, ଆଉ କ'ଣ? ଏଇ ତ ହେଉଛି କଥା, ଆଉ କ'ଣ?
ତାହେଲେ ନିଷ୍ପତ୍ତି ଭୁଲ?
ଭୁଲ ନିଷ୍ପତ୍ତି।
ସରକାର କହୁଛନ୍ତି ସ୍ୱାଗତ ଯୋଗ୍ୟ।
ରାଜନୀତି ପରା ସେବା, ତାଙ୍କର ସେବାର ପୁଣି ଅର୍ଥରେ ଆସିବ କେଉଁଠି ଲାଳସା?
ଏବେ ବି କିଛି ବିଧାୟକ କହୁଛନ୍ତି ଏ ଦରମା ବି ଆମକୁ କମ୍ ପଡ଼ିଯାଉଛି, କାରଣ ଆମ ଦୈନିକ ଖର୍ଚ୍ଚ ହେଉଛି ଏତିକି।
ତାହେଲେ ପିସି ସିଷ୍ଟମ ଟୋଟାଲ ବନ୍ଦ ହେଇଯାଇଛି? ଆପଣମାନେ ସମସ୍ତେ କୁହନ୍ତୁ। ପିସି ବି ତ ଚାଲିଛି, ଦରମା ବି ବଢ଼ିବ, ପେନ୍ସନ୍ ବି ପାଇବ, ଗସ୍ତ ଖର୍ଚ୍ଚ ବି ନେବ, ଇଲେକ୍ଟ୍ରିକ୍ ବିଲ୍ ବି ନେବ, ଆଉ ପୁଣି କ'ଣ ଅଛି ନେଇଯାଉନ। ଆଉ କାହିଁ ଲୋକଙ୍କୁ ଦେଉଛ? ରାଜକୋଷ ସମସ୍ତେ ନେଇଯାଅ ମିଶିକିରି।
ସେପଟେ ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ତାଙ୍କ ବର୍ଦ୍ଧିତ ଦରମାକୁ ସେ ଲୋକମାନଙ୍କ ଉଦ୍ଦେଶ୍ୟରେ ବାଣ୍ଟି ଦେବେ।
25 ବର୍ଷ କାଳ ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି ଓଡ଼ିଶା ଲୋକ ବି ଜାଣିଛନ୍ତି। ଆଉ ଆଜି ଲୋକ ଲୋଚନକୁ କ'ଣ ବାଣ୍ଟି ଦେବେ? ଇଏ 3 ଲକ୍ଷ ଟଙ୍କା ବାଣ୍ଟି ଦେବେ? 25 ବର୍ଷରେ 80,000 କୋଟି ଟଙ୍କା ଦୁର୍ନୀତି ହେଇଛି, ଇଏ 3 ଲକ୍ଷ ଟଙ୍କା ବାଣ୍ଟି ଦେବେ? ବାহ, ବଢ଼ିଆ କଥା। ଆଉ
ଶାସକ ଦଳର ଜୟନାରାୟଣ ମିଶ୍ର କହୁଛନ୍ତି, ଯେ ବରିଷ୍ଠ ବିଧାୟକ, ସେ କହୁଛନ୍ତି ଦରମା ଆଉ ଟିକେ ବଢ଼ିବାର ଥିଲା।
ଆଉ ବଢ଼େଇବେ କାହିଁକି? ଟୋଟାଲ ରାଜକୋଷଟାକୁ ଡିଭାଇଡେଡ଼ ବାଇ 147 କରିଦିଅନ୍ତୁ। ଓଡ଼ିଶା ରାଜକୋଷ ଡିଭାଇଡେଡ଼ ବାଇ 147, ସେ ନେଇଯାଆନ୍ତୁ, ଆଉ ବାକି ଯାହା କରନ୍ତୁ କରନ୍ତୁ।
ସାଧାରଣ ଲୋକ କ'ଣ କରିବେ?
ସାଧାରଣ ଲୋକ ଯାହା କରିବ ସେ ତ ତାଙ୍କର ତ ବଢ଼ିବା ଦରକାର ନା, ବଢ଼ାନ୍ତୁ। ପୁରା ତ ନେଇଯିବେ, ଆଉ ବଢ଼େଇବେ କାହିଁ? ଆଉ ପୁରା ନେଇଯିବେ।
ଏବେ ବି ଶିକ୍ଷକମାନେ ରାଜରାସ୍ତାରେ ସଂଗ୍ରାମ କରୁଛନ୍ତି, ସେମାନେ 8000 ଦରମା ପାଉଛନ୍ତି, କାରଣ ନିଯୁକ୍ତି ସ୍ଥାୟୀ ହୋଇପାରୁନି। ସରକାର ତା ଉପରେ ବିଧାନସଭାରେ ଆଲୋଚନା କଲେନି, କିନ୍ତୁ ବିଧାୟକମାନଙ୍କର ଦରମା ବଢ଼ିବା ପରେ ବିଧାନସଭା ବନ୍ଦ ହୋଇଗଲା।
ଶିକ୍ଷକଙ୍କ କଥା ମୁଁ କହିପାରୁନି, କିନ୍ତୁ ଶିକ୍ଷକଙ୍କ କଥା ଉପରେ ଯଦି ବିଚାର କରାଯିବ, ଯେଉଁମାନେ OTET OSSTET pass କରିକିରି ଆସିଛନ୍ତି, ଶିକ୍ଷକ କହିବା କଥା ଯେ ତାଙ୍କୁ ଦରମା ବର୍ଦ୍ଧିତ କରାଯାଉ। କିଛି ଶିକ୍ଷକ ପାଇନାହାନ୍ତି, ରେଗୁଲାର ହେଇନାହାନ୍ତି, ତାର କାରଣ କ'ଣ ଶିକ୍ଷକମାନେ ବି ଜାଣିଛନ୍ତି। ପ୍ରକୃତ ଜିନିଷଟା ଲୋକଲୋଚନକୁ ଆଣନ୍ତୁ। ଆମେ ପବ୍ଲିକ ହିସାବରେ ବେଶୀ କହିଲେ ଅସୁବିଧା ହେବ।
ନାଇଁ, ସେଇଟା ଗ୍ରହଣଯୋଗ୍ୟ ନୁହେଁ। ଯେହେତୁ ସେମାନେ ବିଧାୟକ ସର୍ଭିସ୍ କରୁଛନ୍ତି, କିନ୍ତୁ ତାଙ୍କର ପ୍ରାପ୍ୟଟା ଜେନ୍ୟୁନ୍ ହେବା କଥା। ଯେହେତୁ ବହୁତ ଲୋକ ଏଠି ଗରିବ ଅଛନ୍ତି, ବହୁତ ଲୋକ ବେକାରୀ ଅଛନ୍ତି, ଆଉ ଲୋକମାନେ କମ୍ ଦରମାରେ they are struggling a lot. କିନ୍ତୁ ସେ ପରିସ୍ଥିତିରେ ଓଡ଼ିଶାରେ ମାନେ ବିଧାୟକମାନେ ଚିନ୍ତା କରିବା କଥା ଯେ ଆମେ କେତେ ଦୂର ପାଇବା ପାଇଁ ଯୋଗ୍ୟ, କେତେ ପାଇବା କଥା। That they should think, take into consideration the present economic position of the Odisha. ଏତିକି ଆମେ କହିବାର ଅଛି।
ଏବେ ବି ଶିକ୍ଷକମାନେ ପାଉଛନ୍ତି 8000 ଟଙ୍କା, ସେମାନେ ରାଜରାସ୍ତା ସଂଗ୍ରାମ।
ଆପଣଙ୍କର ମିଡ଼ିଲ୍ ଲେଭେଲରେ 12,000, 15,000 ଅନଅର୍ଗାନାଇଜ ସେକ୍ଟର ଯେଉଁ କାମ କରୁଛନ୍ତି, they are struggling for living. ତାଙ୍କର ଇନକମ୍ଟା ସଫିସିଏଣ୍ଟ ହେଉନି। ୱେରେଜ୍ ଏମାନେ ପାଇକି ଯାହା ପାଉଛନ୍ତି, ସୁବିଧା ପାଉଛନ୍ତି, ତଥାପି ଯେଉଁ ଏତେ ପାଇବାଟା ଏଇଟା ଗ୍ରହଣଯୋଗ୍ୟ ନୁହେଁ। କିନ୍ତୁ ଯେଉଁ ମାସ୍ କନସିୟସଲି ଏଇଟା ଡିସାଇଡ଼୍ କରୁଛନ୍ତି, ସେଇଟା ଲୋକମାନଙ୍କର ଭାବନା ଆସିବା କଥା, ଚେତନା ଆସିବା କଥା, ଲୋକ ରିଏଲାଇଜ୍ କରିବା କଥା। ସମସ୍ତେ କଲେ ଯାଇ କିଛି କିଛି ପରିବର୍ତ୍ତନ ହେଇପାରେ ଭବିଷ୍ୟତରେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଲେ ଯେ ତାଙ୍କ ଦରମାକୁ ବାଣ୍ଟି ଦେବେ ଲୋକମାନଙ୍କ ପାଇଁ।
ସେଇଟା ପ୍ୟୁରଲି ଇଣ୍ଡିଭିଜୁଆଲ, ଏଇଟା ପ୍ୟୁରଲି ଇଣ୍ଡିଭିଜୁଆଲ। ଆପଣଙ୍କର ମୁଁ କାମ କରୁଛି, ସବୁ କରୁଛି, ମୋର ଫାଇନାନ୍ସିଆଲି ସକ୍ଷମ, so I can sacrifice it. ଏଇଟା ପ୍ୟୁରଲି, ବଟ୍ ଜେନେରାଲ ଦେଖିବାକୁ ଗଲେ ସମସ୍ତଙ୍କର ଭାବନା ଦରକାର, ଚିନ୍ତା ଦରକାର, ମାସ୍ ଲୋକମାନଙ୍କର ବି ଚିନ୍ତା ଦରକାର। ସେଇ ଜିନିଷ ହେବା କଥା। ଆଉ କ'ଣ ହେବା କଥା ତ ବିଧାୟକମାନେ ସେମାନେ ଡିସାଇଡ଼୍ କରି ରୁଲ୍ ପାସ୍ କଲା ପରେ ଆମେ କ'ଣ ଲୋକମାନେ ଚିନ୍ତା କରିବା କଥା। It's a mass decision, people's decision.
ଆଉ ଗୋଟେ କଥା ହେଉଛି, ଯଦି ବିଧାୟକମାନଙ୍କ ଦରମା ବଢ଼ୁଛି, ରାଜକୋଷରୁ ଅତ୍ୟଧିକ ଟଙ୍କା ଖର୍ଚ୍ଚ ହେବ, ତ ତାଙ୍କୁ କେମିତି ଭରଣା କରିବେ ସରକାର?
ସେଇଟା ତ ଫାଇନାନ୍ସିଆଲ ପ୍ଲାନିଂ ତାଙ୍କ କ'ଣ କରୁଛନ୍ତି, କେଉଁ ଦୃଷ୍ଟିକୋଣ ଚିନ୍ତା କରିଛନ୍ତି, କେଉଁ କେଉଁ ଚିନ୍ତା କରିକି ସମସ୍ତେ ରାଜି ହେଇଛନ୍ତି, ସେଇଟା ଲୋକମାନଙ୍କ ବି ଲୋଚନା ଆସିବା, ଟ୍ରାନ୍ସପେରେଣ୍ଟ ହେବା କଥା। That should be transparent to the people ଯେ ଆମେ ଏ ପୋଜିସନ୍ରେ ଆମେ ପାଉଛୁ, ଆମେ ପାଇବା ପାଇଁ ଯୋଗ୍ୟ ଅଛୁ ବୋଲି ଟ୍ରାନ୍ସପେରେଣ୍ଟ ହେବା କଥା।
ବଢ଼ିବା ଠିକ୍ ଅଛି, କିନ୍ତୁ ଏକାଥରକେ ଅଢ଼େଇ ଗୁଣ 3 ଗୁଣ, ଓଡ଼ିଶା କୌଣସିଥିରେ ଏକ ନମ୍ବର ନୁହଁ, ବିଧାୟକଙ୍କ ଦରମାରେ ଏକ ନମ୍ବର। ଏ ଜନ ଆନ୍ଦୋଳନ ଦରକାର। ଆସେମ୍ବଲି ସାମ୍ନାରେ କୋଟି କୋଟି ଲୋକ ଆସିକି ଆନ୍ଦୋଳନ କରିବା ଦରକାର, ତାକୁ ୱିଡ୍ର କର। ରାଜନୀତି କରିବାକୁ, ସେବା କରିବାକୁ ଆସିଛ ନା ଦରମା ନେବାକୁ ଆସିଛ? 3.5 ଲକ୍ଷ ଗୋଟେ ଆଇଏଏସ୍ ଅଫିସର ପାଉନି। ମାଷ୍ଟରମାନେ ଧାରଣା ଦେଇଛନ୍ତି, ତାଙ୍କ 10% ବଢ଼େଇ ପାରୁନ। BPL card କରିଦେଉନ ତାହେଲେ, 35 କେଜି ଚାଉଳ ନେବ, ଚିନି ନେବ, ବାଣ୍ଟି ଦେବେ କ'ଣ? ଆସେମ୍ବଲିରେ ବିରୋଧ କରିଛନ୍ତି କି? ଏତେ ଦାନୀକରଣ କେବେଠୁ ହେଲେଣି ମ? ଆସେମ୍ବଲିରେ କାହିଁକି ବିରୋଧ କଲେନି? ମୁଁ ଜାଣିନି ନବୀନ ବାବୁ ସେଦିନ ଆସେମ୍ବଲିରେ ଉପସ୍ଥିତ ଥିଲେ କି ନାହିଁ, ବଟ୍ ଯଦି ଉପସ୍ଥିତ ଥିଲେ ବିରୋଧ କରିବାର ଥିଲା। ଯଦି ଉପସ୍ଥିତ ନଥିଲେ, ସେ ଚିଫ୍ ମିନିଷ୍ଟରକୁ ଲେଖିକି ଦେଇଛନ୍ତି ମୋ ଦରମା ମୁଁ ନେବିନି। It's a good work. ହଁ, ସେବା କରିବାକୁ ଆସିଛନ୍ତି। ଆଉ କ'ଣ ନା ଆମେ ବାହାଘର ବ୍ରତ ଘରରେ ଚାନ୍ଦା ଦେବାକୁ ପଡ଼ୁଛି, ଏଇଟା ଗୋଟେ କାରଣ। ଯିଏ ଚାକିରି କରିଛି ସେ ତାକୁ ଦେବାକୁ ପଡ଼ୁନି।
ଭରଣା କେମିତି ହେବ ପଇସା? ଖାଲି ବିଧାୟକ ମାନେ ଯଦି
ଋଣ କରିବେ, ଋଣ କରିବେ। ଋଣ କୃତା ଘୃତଂ ପିବେ। ଆସିଲା ଦିନ ତ ଋଣ ଚାଲିଛି, ଋଣ କରିକି ଦରମା ଦେବେ ଆଉ କ'ଣ?
ଋଣ ସୁଝିବ କି ଓଡ଼ିଶାବାସୀ ସୁଝିବେ?
ପର କ୍ୟାପିଟା ଲୋନ୍ ଯେତିକି ହେଲାଣି ଲୋକଙ୍କର, ସେ ସରକାର ନ ସୁଝିଲେ ଦିନ ଥିଲା ଲୋକଙ୍କୁ ଦରମା ଦେବା ପାଇଁ ପଇସା ନଥିଲା, ସେ ଅବସ୍ଥାକୁ ଯିବ। ଆଉ ବଢ଼ାନ୍ତୁ, ବଢ଼େଇବାର ଅବଜେକ୍ସନ୍ ନାହିଁ, କିନ୍ତୁ ଏକାଥରକେ ଅଢ଼େଇ ଗୁଣ, 10% 15% ବଢ଼େଇଥାନ୍ତେ ଠିକ୍ ଅଛି।
ନିହାତି ଆମେ ପ୍ରତିକ୍ରିୟା ସଂଗ୍ରହ କରୁଥିଲେ। କିଛି ଜନତା ସିଧା ସିଧା ଏହାକୁ ବିରୋଧ କରୁଥିବା ବେଳେ ଆଉ କିଛି ବଙ୍କେଇ ବଙ୍କେଇ ଏହାକୁ ସମର୍ଥନ କରିଛନ୍ତି। ଆପଣ ଦେଖିବେ, ଦରମା ବଢ଼ିବା ପରେ ରାଜ୍ୟରେ ଗୋଟେ ଭିନ୍ନ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ସାଧାରଣ ଲୋକଙ୍କ ମତ ହେଉଛି, ଦରମା ବଢ଼ିବା ଦ୍ୱାରା ରାଜ୍ୟ ରାଜକୋଷରୁ ମାତ୍ରାଧିକ ଅର୍ଥ ଖର୍ଚ୍ଚ ହେବ, ତ ଏହାକୁ ରାଜ୍ୟ ସରକାର କିପରି ବହନ କରିବେ ତାର ଉତ୍ତର ରଖନ୍ତୁ। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ କିଛି ଜନତା କହୁଛନ୍ତି, ଦରମା ଯଦିଓ ସରକାର ବଢ଼ାଇଛନ୍ତି, ତେବେ ସାଧାରଣ ଲୋକ ବିଚାର କରନ୍ତୁ ଆଗାମୀ ସମୟରେ ସରକାରଙ୍କ ନିକଟରେ ସେମାନେ କ'ଣ ଦାବି ଉପସ୍ଥାପନ କରିବେ। ତେବେ ଦେଖିବାକୁ ବାକି ରହିଲା, ଆମ ରାଜ୍ୟ ସରକାର ଏହି ଦରମା ବଢ଼ିବାକୁ ନେଇ ବ୍ୟାକଫୁଟକୁ ଯାଉଛନ୍ତି ନା ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ରୂପେ ସମସ୍ତେ ଗଣି ନେଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।